ଯଦି ଆପଣ ବିରିୟାନୀ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ରିକ୍ୱେଷ୍ଟ ରହିଲା, ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖିବେ। ଗୋଟେ ବିରିୟାନୀକୁ ଖାସ୍ ବନେଇଥାଏ ବିରିୟାନୀରେ ପଡୁଥିବା ମସଲା ସହିତ ବିରିୟାନୀର ଭାତଟା। ଆଜି କେମିତି ସେଇ ଭାତକୁ ଏତେ ଫ୍ଲପି କରିକି ରାନ୍ଧିବା, ଯେଉଁଥିରେ ଭାତ ବିଲକୁଲ ଗୋଟି ଗୋଟି ହେଇକି ରହିବ, ଆଉ ମସଲା କେମିତି ଘରେ ତିଆରି କରିବା, ସବୁର ଟିପ୍ସ ସହିତ ମୁଁ ଆଜି ପୁରା ବିରିୟାନୀର ପ୍ୟାକେଜ ନେଇକି ଆସିଛି ଆପଣଙ୍କ ପାଇଁ, ଯେଉଁଥିରେ ଭାତରେ ନା ତେଲ ଲାଗିବ, ନା ଡ୍ରାଏ ଲାଗିବ, ନା ଯାଉ ହବ, ଆଉ ଚିକେନ ବି ଏତେ ଫ୍ଲେଭରଫୁଲ ବନିବ, ଯାହାକୁ ହାତରେ ଧରୁ ଧରୁ ଭାଙ୍ଗିଯିବ, ବହୁତ ହି ସଫ୍ଟ ହବ, ମସଲାର ଫ୍ଲେଭର ପୁରା ଭିତର ଯାଏଁ ହିଁ ଯିବ। ନମସ୍କାର, ମୁଁ ଜ୍ୟୋତି, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଜ୍ୟୋତିଷ ଖାନା ପିନାରେ। ସବୁଠୁ ପ୍ରଥମେ ଆମେ ଏଇଠି ତିଆରି କରିବା ବିରିୟାନୀର ମସଲା। ମୁଁ ଏଇଠି ନେଇଯାଇଛି ଗୋଲମରିଚ, ଲବଙ୍ଗ, ଗୁଜୁରାତି, ସବୁର ମାପ ବି ମୁଁ ଲେଖିଦେଇଛି। ଏଇଠି କଳା ଅଳେଇଚ ବା ବଡ଼ ଅଳେଇଚ ଆଉ 2ଟା ନେଇଯାଇଛି ଷ୍ଟାର ଅନିସ୍, ଯାହାକୁ ଚକ୍ରଫୁଲ ବା ଚକ୍ରି ଫୁଲ ବି କହନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇନଗ୍ରେଡିଏଣ୍ଟ ବିରିୟାନୀ ପାଇଁ। ଏଇଟା ଯେମିତି ହେଲେ ବିରିୟାନୀ ପଡ଼ିଥାଏ। ଆଉ ଏଇଟାକୁ କୁହନ୍ତି ଜାବିତ୍ରୀ। ଜାବିତ୍ରୀ ଜାଇଫଳର ବାହାର ପଟ ଅଂଶଟା। ଏଇଟା ହେଉଛି ଜାଇଫଳ, ତାରି ବାହାର ଅଂଶଟା ହେଉଛି ଜାବିତ୍ରୀ। ଜାବିତ୍ରୀ, ଜାଇଫଳ ଆଉ ଷ୍ଟାର ଅନିସ୍ ଯେମିତି ହେଲେ ବିରିୟାନୀରେ ପଡ଼ିଥାଏ। ଏଇଠି ଦେଖନ୍ତୁ, ଧଳା ମରିଚ ବା ହ୍ୱାଇଟ୍ ପେପର। ଯେମିତି ବ୍ଲାକ୍ ପେପର ଅଛି, ସେମିତି ହ୍ୱାଇଟ୍ ପେପର। ଯଦି ହ୍ୱାଇଟ୍ ପେପର ନାହିଁ ଆପଣଙ୍କ ପାଖରେ, ଆପଣ କଳା ଗୋଲମରିଚ ବି, ମାନେ ନର୍ମାଲ ଯେଉଁ ଗୋଲମରିଚ, ସେଇଟା ଆପଣ ୟୁଜ୍ କରିପାରିବେ। ଏଠି ନେଇଛି ଶାହ ଜିରା। ଶାହ ଜିରା ନର୍ମାଲ ଜିରା ଠାରୁ ଅଲଗା, ଆଉ ବିରିୟାନୀରେ ଶାହ ଜିରା ୟୁଜ୍ ହୁଏ। ଏଠି ଦେଖନ୍ତୁ, ଶାହ ଜିରା ଟିକେ କଳା, ଆଉ ଯେଉଁ ନର୍ମାଲ ଜିରା ଆମେ ଘରେ ୟୁଜ୍ କରନ୍ତି, ସେଇଟା ଦେଖନ୍ତୁ କେମିତି ଟିକେ ଧଳା ଦେଖାଯାଉଛି। ଦି ଜଣଙ୍କ ବାସ୍ନା ଆଉ ଟେଷ୍ଟ ବି ପୁରା ଅଲଗା ଅଲଗା। ଶାହ ଜିରାଟା ଯେମିତି ହେଲେ ପଡ଼ିଥାଏ। ଏଇଠି ଦେଖନ୍ତୁ, ମୁଁ ଯେଉଁ ଜାଇଫଳ ୟୁଜ୍ କରିଛି, ସେଇଟା ପୁରା ଛୋଟଟେ ମୁଁ ନେଇଛି। ଏଠି ବଡ଼ଟା, ନର୍ମାଲ ଯେଉଁ ସାଇଜଟା ଏମିତି ବଡ଼ ବାଲା ଆସେ, ମୁଁ ବହୁତ ଛୋଟଟା ନେଇଛି। ବହୁତ ହି ଷ୍ଟ୍ରଙ୍ଗ ସ୍ମେଲ୍ ଆର, ଏକଦମ ଛୋଟ ନେବେ, 1/4 ବି ଆପଣ ୟୁଜ୍ କରିପାରିବେ ଗୋଟେ ଜାଇଫଳର। ଢେର ସାରା ନେଇଗଲି ଡାଲଚିନି। ଡାଲଚିନି ବହୁତ ଅଧିକ ପଡ଼ିଥାଏ। ଏ ସବୁକୁ ଆମେ ଗ୍ରାଇଣ୍ଡ କରିଦେବା, ଏମିତି ଗୋଟେ ଫାଇନ୍ ପାଉଡର କରିଦେବା। ଯଦି ଆପଣ ଏତେ ପରିଶ୍ରମ କରିବାକୁ ଚାହୁଁନାହାନ୍ତି, ମାର୍କେଟରୁ ଆପଣ କିଣିପାରିବେ ବିରିୟାନୀ ମସଲାଟି। ଏବେ ଆଉ ଗୋଟେ ମସଲାଟେ ବନେଇବା, ଯେଉଁଥିରେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଏଇଠି 250 ଗ୍ରାମ ବସା ଦହି ନେଇଛି ମୁଁ। ଫ୍ରେଶ ଦହି ଅଛି ଏଇଟା, ଖଟା ହେଇନି। ଯଦି ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଏଣ୍ଡ ଯାଏଁ ଦେଖିବେ, ତାହେଲେ ଏଥିରେ ସେୟାର କରିଥିବା ଛୋଟ ଛୋଟ ଟିପ୍ସକୁ ଫଲୋ କରିକି ଆପଣ ଗୋଟେ ଥରରେ ହିଁ ବିଲକୁଲ ପରଫେକ୍ଟ ବିରିୟାନୀଟେ ତିଆରି କରିଦେଇ ପାରିବେ। ଏଠି ମୁଁ 3 ଚାମଚ ପକେଇଦେଲି ଅଦା ରସୁଣ ପେଷ୍ଟ, ଘର ତିଆରି ଅଦା ରସୁଣ ପେଷ୍ଟ ଅଛି। ବାକି ସବୁ ମସଲା ଏଥିରେ ଦେବା। 1.5 ଛୋଟ ଚାମଚ ଦେଇଦେଲି କାଶ୍ମୀରୀ ଚିଲି ପାଉଡର, ବହୁତ ଟିକେ ହଳଦୀ ଗୁଣ୍ଡ, 1.5 ଛୋଟ ଚାମଚ ଧନିଆ ପାଉଡର, ଆଉ 1 ଚାମଚ ଏଥିରେ ଦେଇଦେଉଛି ଜିରା ପାଉଡର। କାଶ୍ମୀରୀ ଚିଲି ପାଉଡରରେ ବହୁତ ବଢିଆ କଲର ଆସିଥାଏ। ଏଠି 2 ବଡ଼ ଚାମଚ ଆମେ ଦେଇଦେବା ବିରିୟାନୀ ମସଲା। 1 କିଲୋ ଚିକେନ ପାଇଁ 2 ବଡ଼ ଚାମଚ ବିରିୟାନୀ ମସଲା ସଫିସିଏଣ୍ଟ ହେବ। ବାକି ବଳିଥିବା ମସଲାକୁ ଆପଣ ଷ୍ଟୋର କରିକି ଫ୍ରିଜରେ ରଖିଦେଇ ପାରିବେ। ଏଠି ମୁଁ 1.5 ଚାମଚ ପକେଇଦେଲି ଲୁଣ। ଆପଣ ନିଜ ଟେଷ୍ଟ ହିସାବରେ ପକେଇବେ, କିନ୍ତୁ ଦମ୍ ବିରିୟାନୀ ବନଉଛି, ସେଥିପାଇଁ ମୁଁ ଲୁଣର ମାପଟା ବି ଦେଲି। ଏଇଠି ଲେମ୍ବୁଟାକୁ ଚିପୁଡ଼ି ନେବା। ଗୋଟେ ଲେମ୍ବୁ ଅଛି ଏଇଟା। ଲେମ୍ବୁର ଖଟା ଆଉ ଦହିର ଖଟାଟା ଅଲଗା ଥାଏ, ତେଣୁ ଗୋଟେ ଲେମ୍ବୁ ଆପଣ ଯେମିତି ହେଲେ ପକେଇବେ ଏଥିରେ। ଲଙ୍କା ବା ରାଗଟା ନିଜ ଟେଷ୍ଟ ହିସାବରେ ୟୁଜ୍ କରିବେ। ମୁଁ ଏଠି 5-6ଟା ଲଙ୍କାକୁ ଏମିତି ସ୍ଲିଟ୍ କରିକି, ମାନେ ମଝିରୁ ଚିରା ମାରିକି ପକେଇ ଦଉଛି। ଯେତିକି ରାଗ ଖାଇପାରିବେ, ସେଇ ହିସାବରେ ପକେଇବେ। ଧନିଆ ପତ୍ର ଦେଇଦେଲି। ଆପଣ ଏଠି ପୁଦିନା ପତ୍ର ବି ଦେଇପାରିବେ। ବହୁତ ଲୋକଙ୍କୁ ପୁଦିନା ପସନ୍ଦ ଆସିନଥାଏ ବୋଲି ମୁଁ ଏଠି ପକେଇନି। 2 ଚାମଚ ଦେଇଦଉଛି ତେଲ। ବହୁତ କମ ତେଲରେ ଆମେ ଆଜି ଚିକେନ ବିରିୟାନୀଟି ବନେଇବା, କିନ୍ତୁ ଟେଷ୍ଟ ବହୁତ ହି ବଢିଆ ହବ, ମୁଁ ଆର ଗ୍ୟାରେଣ୍ଟି ନେଉଛି। ସବୁ ପକେଇକି ବହୁତ ଭଲସେ ହାତରେ ଆକୁ ଗୋଳେଇ ନେବା। ଏଇ ଯୋଉ ମିଶ୍ରଣଟା ଆମେ ଏବେ ବନେଇଲେ ମ୍ୟାରିନେସନଟା, ଏଇ ମ୍ୟାରିନେସନ ଆପଣ ଯେକୌଣସି ଭେଜ ବିରିୟାନୀରେ ବି ୟୁଜ୍ କରିପାରିବେ ଆଉ ନନଭେଜରେ ବି ୟୁଜ୍ କରିପାରିବେ। ପନିର ହଉ, ମସରୁମ ହଉ ବା ସବୁ ପରିବା ପକେଇକି ମିକ୍ସ ଭେଜ ବିରିୟାନୀ ବି ଆପଣ ତିଆରି କରିପାରିବେ। ଏଇ ମ୍ୟାରିନେସନଟାକୁ ଚିକେନରେ ଆମେ ଦେବା। ଏଠି ମୁଁ 1 କିଲୋ ଚିକେନ ନେଇଛି, ବୋନ୍ ବାଲା ଚିକେନ ନେଇଛି। ବୋନ୍ରେ ବହୁତ ଅଧିକ ଫ୍ଲେଭର ଥାଏ। ଆପଣ ବୋନଲେସ୍ ବି ୟୁଜ୍ କରିପାରିବେ। ଆଉ ଚେଷ୍ଟା କରିବେ ଚିକେନ ପିସ୍କୁ ଟିକେ ବଡ଼ ବଡ଼ ରଖିବା ପାଇଁ, ତାହେଲେ ଚିକେନଟି ଘାଣ୍ଟି ହେଇଯିବନି ଆଉ ପିସ୍ଟା ଖାଇବାକୁ ବି ବହୁତ ଅଧିକ ଭଲ ଲାଗିବ। ମ୍ୟାରିନେସନଟାକୁ ଏଥିରେ ପକେଇକି ବହୁତ ଭଲ ଭାବରେ ଗୋଳେଇ ଦେବା ଏ ମିଶ୍ରଣଟାକୁ, ଯେମିତି ଚିକେନଟା ପୁରା ମସଲା ସହିତ ଭଲ ଭାବରେ କୋଟ୍ ହେଇଯିବ। ଆକୁ ଗୋଳେଇ ସାରିକି ଘୋଡ଼େଇକି ଆମେ 3 ଘଣ୍ଟା ପାଇଁ ମିନିମମ୍ ରେଷ୍ଟ କରିବାକୁ ଦେବା। ଆଉ ଯଦି ରାତି ସାରା ଗୋଳେଇକି ଆମେ ଫ୍ରିଜରେ ରଖିଦେବା ବା 5-6 ଘଣ୍ଟାରୁ ଅଧିକ ସମୟ ଆକୁ ରେଷ୍ଟ କରିବା, ତାହେଲେ ଚିକେନଟି ଆମର ବହୁତ ସଫ୍ଟ ବନିବ। ଆକୁ ଏବେ ରଖିକି ଦେଖିନେବା ଚାଉଳ।
ଚାଉଳଟା ଏଇଠି ଲମ୍ବା ବାଲା ନେବେ। ବିରିୟାନୀ ରାଇସଟା ଟିକେ ଲମ୍ବା ଲମ୍ବା, ବଡ଼ ବଡ଼ ହେଇଥିଲେ ଭଲ ଦେଖାଯାଏ। ବାସମତୀ ରାଇସ୍ ବା ବିରିୟାନୀ ରାଇସ୍ କହନ୍ତି ୟାକୁ। ପୁରୁଣା ଚାଉଳଟା ନେବା ଦରକାର। ନୂଆ ଚାଉଳ ହେଲେ ଯୋଉ ଭାତଟା ବନିବ ପୁରା ଚିପଚିପା ହେଇକି ହବ, ଯାଉ ଯାଉ ହବ, ଏତେ ଭଲସେ ହବନି। ମୁଁ ଏଠି ଅଧ କିଲୋ ଚାଉଳ ନେଇଛି 1 କିଲୋ ଚିକେନ ପାଇଁ। ପୁରା ପରଫେକ୍ଟ ରହିବ ଏଇ ମାପରେ ଯଦି ଆପଣ କରିବେ। ଆପଣ ଆଉ ଟିକେ ଚିକେନ ବି ବଢେଇ ପାରିବେ ଅଧ କିଲୋ ଚାଉଳ ପାଇଁ। ଭଲ ଭାବରେ 2ରୁ 3 ଥର ହାତରେ ଘଷିକି ଆମେ ଏଟାକୁ ଧୋଇ ନେବା। ଧୋଇଲେ ଯେତିକ ଷ୍ଟାର୍ଚ ବା ମଣ୍ଡ ଯୋଉ ଅଛି ଚାଉଳରେ, ତାକୁ ବାହାର କରିନେବା। ଯେତେ ଅଧିକ ମଣ୍ଡ ବାହାରିଯିବ ଚାଉଳରୁ, ଚାଉଳ ସେତେ ଖୋଲା ଖୋଲା ହେଇକି ହବ, ଜମା ଲାଗିଯିବନି, ଖାଇବାକୁ ବି ବହୁତ ଭଲ ଲାଗିବ। ଆଉ ବିରିୟାନୀରେ ଯଦି ଚାଉଳ ଖରାପ ହେଲା, ମାନେ ଭାତ ଖରାପ ହେଲା, ମାନେ ବିରିୟାନୀର ମଜା ସେଇଠି ପଳେଇଲା। ତେଣୁ ସେଇଟାକୁ ବିଲକୁଲ ଫଲୋ କରିବେ। ଏବେ ତିଆରି କରିବା ବାରିସ୍ତା ବା ପିଆଜ ଛଣା। ଛଣା ପିଆଜ ବିରିୟାନୀରେ ନିଶ୍ଚିତ ଭାବରେ ପଡ଼ିଥାଏ ଆଉ ସେ ବିରିୟାନୀର ଟେଷ୍ଟକୁ ବହୁତ ଅଧିକ ବଢ଼େଇ ଦେଇଥାଏ। ବିନା ପିଆଜ ଛଣାରେ ବିରିୟାନୀର କିଛି ମୂଲ୍ୟ ନାହିଁ। ତେଣୁ ପିଆଜଟାକୁ ମୁଁ ବହୁତ ପତଲା ପତଲା କାଟିକି ଦେଖନ୍ତୁ ଏଠି ଛାଣୁଛି। ତେଲଟାକୁ ମିଡ଼ିୟମରୁ ହାଇ ହିଟ୍ରେ ରଖିବେ। ବହୁତ ସାରା ବି ଏକା ସହିତ ପକେଇ ଦେଇପାରିବେ। 4-5 ମିନିଟ୍ ଲାଗିବ ଏଇଟା ଛାଣିବା ପାଇଁକା, କିନ୍ତୁ ବହୁତ ଅଧିକ ବ୍ରାଉନ୍ ହବା ଯାଏ ୟାକୁ ଛାଣିବେନି। ଟିକେ ଟିକେ ଦେଖନ୍ତୁ, ଏମିତି ଗୋଲ୍ଡେନ ଗୋଲ୍ଡେନ କଲର ଥିବ, ଦେଖାଯାଉଥିବ କଞ୍ଚା କଞ୍ଚା ଭଳିଆ ଅଛି, ଭଲସେ ଭାଜି ହେଇନି, ସେତିକିବେଳେ ହିଁ କାଢି ନେବେ। କାଢିକି ବାହାରେ ରଖିବା ଭିତରେ ତା ନିଜର ଗରମରେ ସେ ଆଉ ଟିକେ ରାନ୍ଧି ହବ ଆଉ ତାର ବ୍ରାଉନ କଲରଟା ବି ଆସିଯିବ। ବିଲକୁଲ କୁରକୁରା ଆଉ ଖୋଲା ଖୋଲା ହେଇକି ଏଇ ପିଆଜ, ଯାହାକୁ ବାରିସ୍ତା କହନ୍ତି, ବହୁତ ଅଧିକ ଟେଷ୍ଟି ଲାଗିବ। ଭେଜ୍ ହଉ ବା ନନଭେଜ୍ ହଉ, ସବୁ ବିରିୟାନୀରେ ଆପଣ ଆକୁ ୟୁଜ୍ କରିପାରିବେ। ଏବେ ରାନ୍ଧିବା ଆମେ ଭାତ। ଚାଉଳଟାକୁ ତ ଆମେ ସୋକ୍ କରିକି ରଖିଦେଇଥିଲେ ଅଧଘଣ୍ଟାରୁ 45 ମିନିଟ୍ ପାଇଁକା। ମିନିମମ୍ ଅଧଘଣ୍ଟା ସୋକ୍ କରିବା। ଏବେ ପାଣିରେ ମୁଁ ପକେଇ ଦଉଛି ସବୁ ଗରମ ମସଲା, ଡାଲଚିନି, ତେଜପତ୍ର, ଏଇଠି ଦେଖନ୍ତୁ ଜିରା, ଗୁଜୁରାତି, ଲବଙ୍ଗ ଆଉ ଜାବିତ୍ରୀ ଏଠି ପକେଇ ଦେଇଛି। ସବୁ ଗରମ ମସଲା ଏଥିରେ ପଡ଼ିଥାଏ। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣଟା ଯେତେବେଳେ ପକେଇବେ ଆପଣ, ପାଣିଟାକୁ ନିଶ୍ଚିତ ଭାବରେ ଟେଷ୍ଟ କରିବେ। ପାଣିଟା ଟିକେ ଅଧିକ ଲୁଣିଆ ଲାଗିବା ଦରକାର। ଯେତେବେଳେ ଅଧିକ ଲୁଣ ଲାଗିବ, ଭାତଟା ବିଲକୁଲ ପରଫେକ୍ଟ ବନିବ। ଆଉ ଗୋଟେ ଚାମଚ ଏଥିରେ ମୁଁ ଏବେ ପକେଇଦେଲି ତେଲ, ହାଫ୍ ଲେମ୍ବୁର ରସ। ତେଲ ଆଉ ଲେମ୍ବୁ ରସ ବି ଭାତକୁ ଖୋଲା ଖୋଲା ରଖିବାରେ ହେଲ୍ପ କରିବ। ମୁଁ ବାରମ୍ବାର ସେଇ ଟିପ୍ସ ହିଁ ଆପଣଙ୍କୁ ଦଉଛି ଯେ ଭାତ କେମିତି ଆପଣଙ୍କର ଖୋଲା ଖୋଲା ଫ୍ଲଫି ହବ, ଯେମିତିକି ବିରିୟାନୀ ଖାଇବାକୁ ବହୁତ ଅଧିକ ଟେଷ୍ଟି ଲାଗିବ। ନା ଟାଣ ହବ ନା ଯାଉ ଯାଉ ହବ, ବିଲକୁଲ ଖୋଲା ଖୋଲା ଝୁରଝୁରା ହେଇକି ଦେଖାଯାଉଥିବ। ଖାଇଲା ବେଳକୁ ପାଟିକୁ ବହୁତ ହି ନରମ ଆଉ ବହୁତ ଟେଷ୍ଟି ଲାଗିବ। ସେମିତି ହିଁ ବିରିୟାନୀର ରାଇସଟା ହୁଏ। ମୁଁ ଏବେ ପକେଇଦେଲି। ସେ ଭାତ ଫୁଟିବା ଭିତରେ ଆମେ ଚିକେନଟାକୁ ଆଗ ବସେଇ ନେବା। ଏଇଠି ଗୋଟେ ମୋଟା ବାସନ ନେବେ ଆପଣ। ଦେଖନ୍ତୁ, ମୁଁ ଜମା ତେଲ କି କିଛି ବି ପକେଇନି, ଡାଇରେକ୍ଟ ସେଥିରେ ରଖୁଛି ଚିକେନକୁ। ବିନା ତେଲରେ ହିଁ ଜାଣନ୍ତୁ ଆମେ ଏଇଟା କରିବା ଚିକେନ ବିରିୟାନୀଟା, ବା ବହୁତ କମ ତେଲରେ। ତ ଯଦି ଆପଣଙ୍କ ବାସନ ମୋଟା ହେଇଥିବ, ଚିକେନ ତଳୁ ବିଲକୁଲ ପୋଡ଼ିବନି, ବହୁତ ଭଲସେ ହେଇଯିବ। ଏଇ ମସଲାଟାକୁ ଫୋପାଡ଼ିବାନି, ମୁଁ କହିବି ଆଗକୁ କେମିତି ୟୁଜ୍ ହବ। ଏବେ ଦେଖିନେବା, ତାକୁ ଘୋଡ଼େଇ ଦେବା ଆଉ ଭାତଟା ଦେଖିଦେବା। ଭାତ ଦେଖନ୍ତୁ, ଆପଣ ପାଣିରେ ପକେଇଲା ପରେ 4ରୁ 5 ମିନିଟ୍, ତାଠୁ କମ୍ ସମୟ ରାନ୍ଧିବେ ପଛେ ଅଧିକ ସମୟ ରାନ୍ଧିବେନି। 50ରୁ 60% ଆପଣଙ୍କ ଭାତ ରାନ୍ଧି ହେବା ଦରକାର। ଯେତେବେଳେ ଚିପିକି ଦେଖିବେ, ଭାତ ଏତେ ସହଜରେ ଭାଙ୍ଗିବନି, ବହୁତ ଦାବିଲେ ଯାଇକି ଭାତଟି ଭାଙ୍ଗି ଯାଉଥିବ। ଆଶା କରୁଛି ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଭାତ ଯଦି ଅଧିକ ରାନ୍ଧି ହେଇଗଲା, ତାହେଲେ ଦମ ଦେଲା ବେଳେ ସିଏ ପୁରା ଯାଉ କରିଦେବ ଭାତଟାକୁ, ଖୋଲା ଖୋଲା ହେଇକି ଭାତ ଆପଣଙ୍କର ବନିବନି। ତ ଏମିତି ଯେତେବେଳେ 50ରୁ 60% ଭାତଟି ରାନ୍ଧି ହେଇଯିବ, କାଢିକି ଗୋଟେ ଜାଗାକୁ ଏମିତି ବାହାର କରିନେବା ପ୍ଲେଟକୁ। ତାପରେ ଏଠି ଦେଖନ୍ତୁ, ଚିକେନଟା ଲାଷ୍ଟ 10 ମିନିଟ୍ ହେଲାଣି କୁକ୍ ହଉଥିଲା। ମୁଁ ଭାତ ବସେଇବା ପୂର୍ବରୁ ଚିକେନଟା ବସେଇ ଦେଇଥିଲି ଆଗ, କିନ୍ତୁ ଭିଡିଓରେ ଟିକେ ଓଲଟା ହେଇଯାଇଛି। ଚିକେନଟା 10 ମିନିଟ୍ କୁକ୍ ହେଇଯାଇଛି। ତା ଉପରେ ମୁଁ ଭାତଟା ଯୋଉ ଛାଣିକି ରଖିଥିଲି, ତାକୁ ଏମିତି ଲେୟାର କରିବା। ଯେତେବେଳେ ଆମେ ଦମ୍ ବିରିୟାନୀ ବନାନ୍ତି, ଏମିତି ଚିକେନ ଆଉ ରାଇସଟାକୁ ଲେୟାର କରାଯାଏ। ଏଠି ବହୁତ କମ କ୍ୱାଣ୍ଟିଟି ବନେଇଲି, 1 କିଲୋ, ଆଉ ବାସନଟା ବହୁତ ବଡ଼ ଅଛି, ସେଥିପାଇଁ ମୁଁ ସବୁତକ ଚିକେନକୁ ତଳକୁ ହିଁ ରଖିଦେଇଛି। ଧନିଆ ପତ୍ର ଆଉ ଭଜା ପିଆଜ ପକେଇଦେଲା ପରେ ଏଇଠି ଅଧ କପ୍ କ୍ଷୀରରେ ମୁଁ ଟିକେ ହଳଦୀ ଗୋଳେଇକି ନେଇଛି, ବିରିୟାନୀରେ ଗୋଟେ ସୁନ୍ଦର କଲର ଆଡ୍ କରିବା ପାଇଁ। ଆପଣ ଆକୁ ବିଲକୁଲ ଛାଡ଼ି ପାରିବେ ଷ୍ଟେପକୁ। ଆଉ ଯଦି ପସନ୍ଦ, ଆପଣ ଫୁଡ କଲର ବି ୟୁଜ୍ କରିପାରିବେ। ୟେଲୋ କିମ୍ବା ଅରେଞ୍ଜ ଫୁଡ କଲର ବି ଏଇଠି ଆପଣ ପକେଇ ପାରିବେ। କ୍ଷୀର ଜାଗାରେ ପାଣିରେ ବି ଗୋଳେଇକି ୟୁଜ୍ କରିପାରିବେ। ଯୋଉ ମସଲାଟା ଆମର ବଳିଥିଲା ଚିକେନରୁ, ସେଇ ମସଲାରେ କ୍ଷୀରଟା ଢାଳିକି ଗୋଳେଇକି ଆମେ ଭାତ ଉପରେ ଦେଇଦେବା। ଭାତରେ ବହୁତ ଅଧିକ ଫ୍ଲେଭର ଆସିଯିବ, କଲର ବି ସୁନ୍ଦର ହୋଇଯିବ, ଦେଖିବାକୁ ସୁନ୍ଦର ଲାଗିବ ଆଉ ଟେଷ୍ଟ ବି ଆର ବଢେଇଦେବ ଏଇ ମସଲା ଯୋଗୁଁ। ବହୁତ କମ କ୍ୱାଣ୍ଟିଟି ଦେବା, ବହୁତ ଅଧିକ ପାଣି କି କ୍ଷୀର ପକେଇଦେଲେ ପୁଣି ସେ ଭାତକୁ ଯାଉ କରିଦେବ। ଆଉ ଗୋଟେ ଥର ପୁଣି ଭାତକୁ ଆମେ ତା ଉପରେ ଲେୟାର କରିଦେବା। ଯେତେବେଳେ ବି ବିରିୟାନୀ ବନାଉଛନ୍ତି, ଚେଷ୍ଟା କରିବେ ଯେଉଁ ବାସନରେ ଆପଣ ବିରିୟାନୀ ତିଆରି କରୁଛନ୍ତି ସେଟା ଟିକେ ଚଉଡ଼ା ହେଇଥିବ ଆଉ ଟିକେ ମୋଟା ବାସନ ହେଇଥିବ। ତାହେଲେ ବିରିୟାନୀ ବି ତଳେ ଲାଗିବନି ଆଉ ଭାତ ବି ଖୋଲି ଖୋଲି ହେଇକି ହବ। ପତଳା ଡେକ୍ଚିରେ ବିରିୟାନୀ ବନେଇବେନି, ସେଥିରେ ବିରିୟାନୀ ତଳୁ ଲାଗିଯିବାର, ପୋଡ଼ିଯିବାର ଚାନ୍ସ ଅଛି ଆଉ ଭାତ ବି ଆପଣଙ୍କର ନରମ ହେଇଯାଇପାରେ। ଘିଅ ମୁଁ 2 ଚାମଚ ଦେଇଦେଉଛି। ଦମ୍ ବିରିୟାନୀରେ ଉପରେ ଏମିତି ଘିଅ ଦେଲେ ବହୁତ ଭଲ ବାସ୍ନା ଆଡ୍ କରିଥାଏ। ଯଦି ପସନ୍ଦ ନୁହେଁ, ଆପଣ ସ୍କିପ୍ କରିବେ। ଗୋଟେ ଚାମଚ, ବଡ଼ ଚାମଚ ତେଲ ବି ଉପରେ ଦେଇ ପାରିବେ। ତାପରେ କିଛି ଗୋଟେ ଡଙ୍କି ବା ବଡ଼ ଚାମଚର ପଛପଟରେ ଏମିତି କଣା କଣା କରିଦେବା। କରିଲେ ଷ୍ଟିମ୍ଟା ଉପରକୁ ଆସିବ, ପୁରା ତଳୁ ଉପର ଯାଏଁ ଭଲ ଭାବରେ ରାନ୍ଧି ହବ। ତଳେ କିଛି ଜିନିଷ ଲାଗିଯିବନି, ଚିକେନ ବିଲକୁଲ ଲାଗିବନି, ଭାତକୁ ବି ଷ୍ଟିମ୍ ଭଲସେ ଲାଗିବ। ତାପରେ ମୁଁ ଏଠି ଅଟା ଚକଟା ନେଇଥିଲି। ଅଟା ଚକଟାଟାକୁ ଦେଇକି ଆମେ ପୁରା ହାଣ୍ଡିଟାକୁ ଏମିତି ସିଲ୍ କରିଦେବା। ସେଥିରେ ପୁରା ଯୋଉ ଷ୍ଟିମ୍ ଅଛି ଭିତରେ ରହିବ ଆଉ ସେଇ ଷ୍ଟିମ୍ରେ ବହୁତ ଅଧିକ ଫ୍ଲେଭର ଆସିଯିବ। ଭାତ ଆଉ ଚିକେନରେ ରାନ୍ଧି ବି ହବ, ମଏଶ୍ଚରଟା ତା ଭିତରେ ରହିବ। ପୁରା ସଫ୍ଟ କରିକି କରିବ। ଭଲ ଭାବରେ ଅଟାଟା ଲଗେଇକି ଚାପିକି ପ୍ଲେଟଟାକୁ ରଖିବେ, ଯେମିତି ଷ୍ଟିମ୍ କୋଉ ପଟୁ ବି ବାହାରିବନି। ନିଜ ଷ୍ଟିମ୍ରେ ଯେତେବେଳେ ଖାଦ୍ୟ ବନେ, ସିଝେ, ତାର ଟେଷ୍ଟ ବହୁତ ଭଲ ଆସେ। ଚାପିକି ଅଧଘଣ୍ଟାରୁ 45 ମିନିଟ୍ ଯାଏଁ ପୁରା ଲୋଏଷ୍ଟ ଫ୍ଲେମ୍ରେ ଆମେ ତାକୁ ରଖିବା। ଆଉ ଏଇଠି ବନେଇବା ଏବେ କଚୁମ୍ବର। ବିରିୟାନୀ ଖାଇବାର ମଜା କଚୁମ୍ବର ସହିତ ହିଁ ଆସିଥାଏ। ଏଠି ଦହି 250 ଗ୍ରାମ ନେଇଛି। ଏଇ ଦହିଟା ଟିକେ ଖଟା ହେଲେ ବି କଚୁମ୍ବରଟା ଖାଇବାକୁ ବହୁତ ଅଧିକ ଭଲ ଲାଗିବ। 250 ଗ୍ରାମ ଦହି ପକେଇଦେଲି ଆଉ ସେଥିରେ ଏଇସବୁ ଜିନିଷ ଆମେ ପକେଇଦେବା। ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର ମୁଁ ନେଇଯାଇଛି। ଆଉ କିଛିଟା ମସଲା ଏଠି ଅଛି, ଗୋଲମରିଚ ଗୁଣ୍ଡ, ଲୁଣ, ଚାଟ୍ ମସଲା ଆଉ କଳା ଲୁଣ ଏଥିରେ ଅଛି। ଏ ସବୁକୁ ଆମେ ପକେଇକି ମିଶେଇ ନେବା। ଆଉ ଯୋଉ କଚୁମ୍ବରଟା ଆମେ ବନେଇବା, କଚୁମ୍ବର ଟିକେ ପାଣିଆ ହେଇଥାଏ। କଚୁମ୍ବର ରାଇତା ଭଳିଆ ବହୁତ ମୋଟା ମୋଟା ହେଇନଥାଏ। ପାଣିଆ ହେଲେ ହିଁ କଚୁମ୍ବରଟା ଖାଇବାକୁ ଅଧିକ ଭଲ ଲାଗିଥାଏ। ତ ମୁଁ ଏଠି ଗୋଟେ କପ୍ ଦହି ନେଇଛି। ଗୋଟେ କପ୍ ଦହି ପାଇଁ ଆପଣ 1.5 କପ୍ରୁ 2 କପ୍ ଯାଏ ପାଣି ଦେଇପାରିବେ। ଡବଲ ବା ଦେଢ଼ ଗୁଣା ପାଣି ଦେଲେ ଟିକେ ପାଣିଆ ପାଣିଆ ହେଇକି ହବ ଆଉ ଖାଇବାକୁ ବି ବହୁତ ଅଧିକ ଭଲ ଲାଗିବ। ଯେତେ ପର୍ଯ୍ୟନ୍ତ ଆପଣଙ୍କ ବିରିୟାନୀ ରେଷ୍ଟ ହେଉଛି, ତା ଭିତରେ ପାରିବେ। ଅଧଘଣ୍ଟାରୁ 45 ମିନିଟ୍ ହେଲାଣି ଏଇଟା ବସିଥିଲା। ସବୁଠାରୁ ଲୋ ଫ୍ଲେମ୍ରେ ହିଁ ଆକୁ ବସେଇଥିଲି। ବିରିୟାନୀ ହାଣ୍ଡିକୁ ଡାଇରେକ୍ଟ ଗ୍ୟାସ୍ ଉପରେ ବା ନିଆଁ ଉପରେ ନ ରଖିକି ଗୋଟେ ତାୱା ରଖିକି ତା ଉପରେ ବି ରଖିପାରିବେ। ମୁଁ କିନ୍ତୁ ଏଠି ପୁରା ଡାଇରେକ୍ଟ ବନେଇଛି। ବିରିୟାନୀ ତଳୁ ବିଲକୁଲ ଲାଗିନି, କାରଣ ବାସନଟା ପୁରା ମୋଟା ଅଛି। ମୁଁ ଏବେ କାଢ଼ିକି ଦେଖାଉଛି। ଦେଖନ୍ତୁ, ଆପଣଙ୍କର ଏଇଠି ଯୋଉ ରାଇସଟା କେତେ ଖୋଲା ଖୋଲା ହେଇକି ଆଉ କେତେ ଭଲସେ ବନିଛି। ବହୁତ ଫ୍ଲେଭରଫୁଲ ଏଇ ବିରିୟାନୀ। ଭେଜ୍ ବା ନନଭେଜ୍ ଯାହା ବି ବନାନ୍ତୁ, ବହୁତ ଟେଷ୍ଟି ବନିବ ଯଦି ଆପଣ ଏଇ ପ୍ରୋସେସରେ ବିରିୟାନୀକୁ ବନେଇବେ। ଗେଷ୍ଟ ଆସିଥିଲେ ତାଙ୍କୁ ବି କରିକି ଖୁଆନ୍ତୁ। ସ୍ପେଶାଲ ଅକେଜନରେ ବନେଇକି ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ନେଉଛି, ସମସ୍ତେ ଆପଣଙ୍କୁ ଆର ରେସିପି ପଚାରିବେ। ଚିକେନ ଏତେ ସଫ୍ଟ ହବ କି ସ୍ପୁନ୍ ଦେଖନ୍ତୁ, ମୁଁ କଣ୍ଟା ଚାମଚ ମାରୁ ମାରୁ କେମିତି ଏଇଟା ଖସି ଆସୁଛି। ମୁଁ ଚେଷ୍ଟା କରିଛି ଆଜି ବିରିୟାନୀର ସବୁ ଟିପ୍ସ ଆପଣଙ୍କ ସହିତ ସେୟାର କରିବା ପାଇଁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ରେସିପି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ମୋ ମୋଟିଭେସନ ପାଇଁ ନିଶ୍ଚିତ ଭାବରେ ଆକୁ ଗୋଟେ ଲାଇକ୍ଟେ ଦେବେ। ଏଇଭଳି ଆଉ କ'ଣ ରେସିପି ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣେଇବେ। ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ। ରହିଲି, ନମସ୍କାର।